ଆଜି ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ। ଆପଣମାନେ ଦେଖୁଥିବେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇଟା ହେଉଛି, ପ୍ରତି ଚାରିଟି ଯାକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇଟା ହେଉଛି। ଆଜି ଜଗତସିଂହପୁର ଏଠାରେ ହେଉଛି। ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଯେଉଁମାନେ ସବୁ ସକ୍ରିୟ ସଦସ୍ୟମାନେ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏବଂ ବିଜୁ ପ୍ରେମୀମାନେ ଅଛନ୍ତି, ସକାଳୁ ଆଜି ସ୍ଥାନୀୟ କଲେଜ ଛକ ପାଖରେ ଆମର ତିଳ ତର୍ପଣ କରାଯାଇଥିଲା ଏବଂ ଏଠି ଆପଣମାନେ ଦେଖୁଥିବେ, ଗୋଟେ ବିଜୁବାବୁଙ୍କ ଉପରେ ଗୋଟେ ସଭା ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି ଏବଂ କର୍ମୀମାନେ ବିଜୁ ଜନତା ଦଳର, ସ୍ପେଶାଲ ବିଜୁ ଜନତା ଦଳର କର୍ମୀମାନେ ଚାହୁଁଛନ୍ତି କେମିତି ଯଦି ଆସନ୍ତାକାଲି ନିର୍ବାଚନ ହେବ, ସମସ୍ତେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଲଢ଼େଇ ଆଗକୁ ଜୋରଦାର ହେବ।
ମହାନ ଜନନାୟକ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି। ଏହି ଶ୍ରାଦ୍ଧ ଉତ୍ସବ ପ୍ରତି ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ପାଳିତ ହେଉଛି। ବିଜୁବାବୁଙ୍କ ସ୍ମୃତି ଜ୍ଞାନ କରାଯାଉଛି। ଏଠି ବିଜୁବାବୁଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଓଡ଼ିଶା ପାଇଁ, ସେ ବିଷୟରେ ଆଲୋଚନା ହେଉଛି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କେମିତି ସଂଗଠିତ କରି 2029ରେ ସରକାରକୁ ବିଜେଡ଼ି ଦଳ ଆସିବ, ସେଥିପାଇଁ ମଧ୍ୟ ଆଲୋଚନା ବହୁତ ଲୋକ କରୁଛନ୍ତି।
ଗାଁକୁ ଚାଲ କରୁଥିଲା ବେଳେ ମୁଁ ଆଜି ମୋର ସମାଲୋଚନା କରୁନାହିଁ, ମୋର ନେତୃମଣ୍ଡଳୀ ଚିରଞ୍ଜୀବୀ ବାବୁଙ୍କ ସହିତ।
ଜଗତସିଂହପୁର ଜିଲ୍ଲାରେ ବିଜେଡ଼ି ସୁଦୃଢ଼ ଅଛି, ସଂଗଠିତ ଅଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ନିଶ୍ଚୟ ଭାବେ ଭଲ ହେବ।
କିନ୍ତୁ ଏଇଟାକୁ ତୁରନ୍ତ ଯୋଉ ସଂଗଠନ ହବା କଥା, ହେଳା କଲେ ଭେଳା ବୁଡ଼େ। ତେଣୁ ବିଜେଡି ଦଳର
ସାରା ଜିଲ୍ଲାରେ ବିଜୁ ଜନତା ଦଳର ଉପସଭାପତି ହିସାବରେ ମୁଁ ବୁଲୁଛି, ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱ ନେଇଛି।
ଆମ ଜଗତସିଂହପୁର ବ୍ଲକ କି ନାଉଗାଁ ବ୍ଲକର ଏପର୍ଯ୍ୟନ୍ତ କେହି ବିଜେଡିର କର୍ମୀ ବିଜେଡି
କର୍ମୀ ଅଛନ୍ତି, ନେତା ନଥାଇ ପାରନ୍ତି, ଯେମିତି ରମାକାନ୍ତ ଭୋଇ ଦଳ ଛାଡ଼ିଦେଲେ, କିନ୍ତୁ କର୍ମୀ ନିଶ୍ଚିତ ଭାବେ ଏକତ୍ରିତ ହେଇ ଅଛନ୍ତି।
Hallmark ornaments, ସ୍ୱପ୍ନରୁ ସତ ଯାଏ।